Hi friends, Tech Information YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଫ୍ରେଣ୍ଡସ୍ ନୋଟିଫିକେସନ୍ଟି ଜାରି ହୋଇଛି, ଯାହାକି ଫ୍ରେଣ୍ଡସ୍ 214ଟି ଭେରିୟସ୍ ପୋଷ୍ଟରେ ଆପଣଙ୍କର ଭ୍ୟାକାନ୍ସିଟି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ରହୁଛି ଫ୍ରେଣ୍ଡସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଭ୍ୟାକେନ୍ସି କଥା ଯଦି କହିବା ଫ୍ରେଣ୍ଡସ୍, ଦେଖନ୍ତୁ, 214ଟି ଭ୍ୟାକେନ୍ସି ରହିଛି ଏବଂ ପୋଷ୍ଟ ନେମ୍ ରହୁଛି ଫ୍ରେଣ୍ଡସ୍ ଅଫିସର୍ସ ଅଫ୍ ଟୁ ଗ୍ରେଡ୍ ଆଇଭିରେ ଫ୍ରେଣ୍ଡସ୍ ପୋଷ୍ଟ ନେମ୍ ରହୁଛି। Who can apply, friends? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, minimum 21 years to maximum 30 years age criteria ରହିଛି, ଯାହାକି age relaxation is applicable as per government rule ଅନୁସାରେ ଫ୍ରେଣ୍ଡସ୍ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲାଏ ମୋଡ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ରହିଛି। ଆପ୍ଲିକେସନ୍ ଫି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ ଜେନେରାଲ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରେଣ୍ଡସ୍ RS 850 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଏବଂ for SC, ST and PWD candidates ମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଠାରେ RS 175 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ପେମେଣ୍ଟ ମୋଡ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ରହିଛି, ଯାହାକି ଫ୍ରେଣ୍ଡସ୍ ଦେଖନ୍ତୁ, through credit card, debit card କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ଫ୍ରେଣ୍ଡସ୍, ଦେଖନ୍ତୁ, candidate should have passed graduate in any discipline from recognized board. Friends, ଯଦି ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜ୍ୟୁର ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟରେ ରହୁଛି ରିଟିନ୍ ଏକ୍ଜାମ୍ ଏବଂ ସେକେଣ୍ଡରେ ରହୁଛି ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜ୍ୟୁରଟି ରହିଛି। ଏକ୍ଜାମ୍ ସେଣ୍ଟର ଫ୍ରେଣ୍ଡସ୍ ଭୁବନେଶ୍ୱର, ଯାହାକି ଓଡ଼ିଶା ପାଇଁ ଫ୍ରେଣ୍ଡସ୍ ଏଠାରେ ଭୁବନେଶ୍ୱର ଏକ୍ଜାମ୍ ସେଣ୍ଟର ରହିଛି। ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ରହିଛି ଏବଂ ଏଠାରେ ଭ୍ୟାକେନ୍ସି ରହିଛି। ପ୍ରଥମେ ଇକୋନୋମିଷ୍ଟରେ ରହୁଛି ଫ୍ରେଣ୍ଡସ୍ ଦୁଇଟି ପୋଷ୍ଟ ଏବଂ ଇକୋନୋମିଷ୍ଟରେ ରହୁଛି ଫ୍ରେଣ୍ଡସ୍ ଦୁଇଟି ପୋଷ୍ଟ। ଷ୍ଟାଟିଷ୍ଟିସିଆନରେ ଫ୍ରେଣ୍ଡସ୍ ଦୁଇଟି ପୋଷ୍ଟ ରହୁଛି। ରିସ୍କ ମ୍ୟାନେଜର ପାଇଁ ଫ୍ରେଣ୍ଡସ୍ ଟୋଟାଲ ନଅଟି ପୋଷ୍ଟ ରହୁଛି। କ୍ରେଡିଟ୍ ଆନାଲାଇଷ୍ଟରେ ଫ୍ରେଣ୍ଡସ୍ 60ଟି ପୋଷ୍ଟ ରହୁଛି। କ୍ରେଡିଟ୍ ଅଫିସର ପାଇଁ ଫ୍ରେଣ୍ଡସ୍ 79ଟି ପୋଷ୍ଟ ରହୁଛି ଏବଂ IT fintech ପାଇଁ ଫ୍ରେଣ୍ଡସ୍ ସାତଟି ପୋଷ୍ଟ ରହୁଛି ଏବଂ ଏଠାରେ ମଧ୍ୟ IT ଫିନଟେକ୍ରେ 10ଟି ପୋଷ୍ଟ ରହୁଛି। IT ଫିନଟେକ୍ରେ ଫ୍ରେଣ୍ଡସ୍ 13ଟି ପୋଷ୍ଟ ରହୁଛି। IT data ସାଇଣ୍ଟିଷ୍ଟରେ ଫ୍ରେଣ୍ଡସ୍ ତିନୋଟି ଭ୍ୟାକେନ୍ସି ରହୁଛି। IT data ଆନାଲାଇସ୍ରେ ଫ୍ରେଣ୍ଡସ୍ ତିନୋଟି ଭ୍ୟାକେନ୍ସି ରହିଛି। IT data ଆନାଲିସ୍ରେ ଫ୍ରେଣ୍ଡସ୍ ଛଅଟି ଭ୍ୟାକେନ୍ସି ରହିଛି ଏବଂ IT info security ପାଇଁ ଫ୍ରେଣ୍ଡସ୍ ଦୁଇଟି ପୋଷ୍ଟ ରହୁଛି। IT info security ପାଇଁ ଫ୍ରେଣ୍ଡସ୍ ଦୁଇଟି ପୋଷ୍ଟ ରହୁଛି। ଏଠାରେ ମଧ୍ୟ ଫ୍ରେଣ୍ଡସ୍ IT info ସିକ୍ୟୁରିଟିରେ ଚାରୋଟି ପୋଷ୍ଟ ରହୁଛି ଏବଂ ଟ୍ୟାକ୍ସ ଆପ୍ରାଇଜରରେ ଫ୍ରେଣ୍ଡସ୍ 10ଟି ଭ୍ୟାକେନ୍ସି ରହୁଛି। ଏହିପରି ଭାବରେ ଫ୍ରେଣ୍ଡସ୍ ଭେରିୟସ୍ କ୍ୟାଟେଗୋରୀରେ ଟୋଟାଲ୍ 214ଟି ଭ୍ୟାକେନ୍ସି ରହୁଛି। ଏକ୍ଜାମ୍ ପ୍ୟାଟର୍ନ ଫ୍ରେଣ୍ଡସ୍ ଦେଖନ୍ତୁ, ସବଜେକ୍ଟ ରହିଛି, ମ୍ୟାକ୍ସିମମ୍ ମାର୍କ ରହିଛି ଏବଂ ଡ୍ୟୁରେସନ୍ ରହିଛି। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଫ୍ରେଣ୍ଡସ୍ ମ୍ୟାକ୍ସିମମ୍ ମାର୍କ 50 ରହୁଛି ଏବଂ ଡ୍ୟୁରେସନ୍ ରହୁଛି friends composite time of 150 minutes duration ରହିଛି। ପ୍ରଫେସନାଲ୍ ନଲେଜ୍ ପାଇଁ ଫ୍ରେଣ୍ଡସ୍ 75 ମ୍ୟାକ୍ସିମମ୍ ମାର୍କ ରହିଛି ଏବଂ ଏଠାରେ ଡ୍ୟୁରେସନ୍ ମଧ୍ୟ 2 hour 13 minutes ରହିଛି। General awareness with special reference to banking industry ପାଇଁ ଫ୍ରେଣ୍ଡସ୍ 50 ମ୍ୟାକ୍ସିମମ୍ ମାର୍କ ରହିଛି ଏବଂ 2 hour 30 minutes duration ରହିଛି। ଏହିପରି ଭାବରେ ଫ୍ରେଣ୍ଡସ୍ 175 maximum mark ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 16/9/2020 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 30/9/2020। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲାଏ ଅନଲାଇନ୍। ତ ଫ୍ରେଣ୍ଡସ୍, ଏହି ଦୁଇଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଇଜିଲି ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଶୀଘ୍ର ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।